ଜୟ ଜଗନ୍ନାଥ ସାଙ୍ଗମାନେ। ଆଉ ଆଜି ପୁଣି ଆଉ ଥରେ ୱିକେଣ୍ଡ ଷ୍ଟାର୍ଟ ହେଇଗଲା। ତ ୱିକେଣ୍ଡ ମାନେ ତ କିଛି ଗୋଟେ ସ୍ପେଶାଲ ନିହାତି ବନିବ ନା। ଆଉ ଏଇ ୱିକେଣ୍ଡ ତ କୁଆଡ଼େ ବାହାରକୁ ଯିବା ହେଇନି, କିନ୍ତୁ ମୁଁ କହିଲି ଘରେ ଗୋଟେ କିଛି ଗୋଟେ ଟେଷ୍ଟି ଟେଷ୍ଟି ବନେଇବା ଖାଇବା ପାଇଁ। ଆଉ ସେଠି ସମସ୍ତେ କହିଲେ ଆଜି ଗୋଟେ ବଢ଼ିଆ ଜିନିଷ ବନେଇବା। ଆଜି ଗୋଟେ ମୋ ଫେଭରେଟ୍ ଜିନିଷ ବନୁଛି। ମୁଁ ଦେଖେଇବି ଆପଣମାନଙ୍କୁ କ'ଣ କ'ଣ ବନୁଛି ଆମ ଘରେ। ଚାଲନ୍ତୁ ଦେଖିବା। ପିଲାମାନେ ସବୁବେଳେ ଖାଲି ମୋବାଇଲରେ ବିଜି। ଏଠି ସାନ ବି ଖାଲି ମୋବାଇଲ ଦେଖୁଛି, ବଡ଼ ବି ସେଠି ତାର ବସିକି ମୋବାଇଲ ଦେଖୁଛି। ଅପା ରୋଷେଇ କରୁଛନ୍ତି, ଦେଖିବା ଚାଲ କ'ଣ ବନଉଛନ୍ତି ଅପା ଆଜି ୱିକେଣ୍ଡରେ। ଆଜି ୱିକେଣ୍ଡରେ କ'ଣ ବନୁଛି ଅପା?
କଙ୍କଡ଼ା।
ୱାଓ, ଦେଖନ୍ତୁ ଆଜି ଆମ ଘରେ ବନୁଛି କଙ୍କଡ଼ା। କଙ୍କଡ଼ା ନା ମୋର ବହୁତ ଫେଭରେଟ୍, ମତେ ବହୁତ ଭଲ ଲାଗେ କଙ୍କଡ଼ା ଝୋଳ ଖାଇବା ପାଇଁ। ତ ଦେଖିବା ଆପଣମାନଙ୍କୁ କାହାକୁ କାହାକୁ ଭଲ ଲାଗେ କମେଣ୍ଟରେ ସବୁ ଜଣେଇବେ, କଙ୍କଡ଼ା କାହାକୁ ଭଲ ଲାଗେ। ଆଜି କେମିତି କଙ୍କଡ଼ା ଝୋଳଟି ବନେଇବା ମୁଁ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଆଜି ଦିନଟି କ'ଣ କ'ଣ କରିବା ମୁଁ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବି। ଏବେ ଆମେ ଷ୍ଟାର୍ଟ କରିବା କଙ୍କଡ଼ା ଝୋଳ। ଫାଷ୍ଟ ଆଗେ ମୁଁ ସୋରିଷ ତେଲ ଦେଇଦେଉଛି। ଯେତିକି ପିଆଜ ଦେବେ ସେଇ ହିସାବରେ ଦେଖିକି ତେଲ ଦେଇଦେବେ। ତାପରେ ମୁଁ ଦେବି ଅଦା ରସୁଣର ପେଷ୍ଟ। ଗୋଟେ ଚାମଚ, ଦେଢ଼ ଚାମଚ ମୁଁ ଦେଉଛି ଅଦା ରସୁଣ ପେଷ୍ଟ। ଆଉ କିଛି ହଳଦୀ। ମିକ୍ସ କରିଦେବା, ଭଲସେ ମିକ୍ସ କରିଦେବା। ଟିକେ ତାକୁ ଅଦା ରସୁଣ ପେଷ୍ଟଟାକୁ ଟିକେ ଫ୍ରାଏ ହେବା ପାଇଁ ଦେବା। ଏବେ ଅଦା ରସୁଣ ପେଷ୍ଟ ହେଇ ଆସିଲାଣି। ଏବେ ମୁଁ ପିଆଜକୁ ପେଷ୍ଟ କରି ରଖିଛି, ସେଇଟାକୁ ଦେଇଦେବା ଏଥିରେ। ଏଠି ମୁଁ ମିଡ଼ିୟମ୍ ସାଇଜ୍ର 2ଟା ପିଆଜ ନେଇଛି, 4ଟା କଙ୍କଡ଼ା ପାଇଁ ନେଇଛି ମିଡ଼ିୟମ୍ ସାଇଜ୍ର 2ଟା ପିଆଜ। ପିଆଜଟାକୁ ଟିକେ ଭଲସେ ଭାଜିଦେବା। ଟିକେ ପିଆଜର କଲର୍ ଚେଞ୍ଜ ହେବା ଯାଏଁ ତାକୁ ଟିକେ ଭଲସେ ଭାଜିଦେବା। ଏବେ ପିଆଜର କଲର୍ ଧୀରେ ଧୀରେ ଚେଞ୍ଜ ହେଇ ଆସିଲାଣି। ଏବେ ଏଥିରେ ମୁଁ ଗୋଟେ ପେଷ୍ଟ ବନେଇକି ରଖିଛି ଆଗରୁ। ଏଇଟା ଧନିଆ ପତ୍ର ଆଉ ଟମାଟୋ ର ପେଷ୍ଟ। ଆଉ ଆପଣ ଯଦି ଲଙ୍କା ଖାଉଥିବେ ତାହେଲେ ଏଇ ପେଷ୍ଟରେ କଞ୍ଚା ଲଙ୍କା ମଧ୍ୟ ଦେଇପାରିବେ। ଆମେ ଯେହେତୁ ଲଙ୍କା ଖାଉନୁ ସେଥିପାଇଁ ମୁଁ କଞ୍ଚା ଲଙ୍କା ଦେଇନି, ଖାଲି ଟମାଟୋ ଆଉ ଧନିଆ ପତ୍ର। ତାପରେ ଏଥିରେ ସବୁ ମୁଁ ଶୁଖା ମସଲା ସବୁ ବାହାର କରି ରଖିଛି, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଆଉ ଧନିଆ ପାଉଡ଼ର, ଟିକେ ମିଟ୍ ମସଲା, ଏସବୁ ମସଲାକୁ ଏଥିରେ ଦେଇଦେବା। ଭଲସେ ସବୁ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ଏଥିରେ ଟିକେ ପାଣି ଦେବା। ଟିକେ ପାଣି ଦେଇଦେବା। ପାଣି ଦେଲା ପରେ ଏଥିରେ ଟେଷ୍ଟ ଅନୁସାରେ ଟିକେ ଲୁଣ ଦେଇଦେବା। ଲୁଣ ଦେଇକି ମସଲାକୁ ଏବେ ଘୋଡ଼େଇକି ପୁରା ସେତେ ପର୍ଯ୍ୟନ୍ତ କଷିବା ଯେତେ ପର୍ଯ୍ୟନ୍ତ ତା ସାଇଡ଼ରୁ ଭଲସେ ତେଲ ନ ବାହାରି ଯାଇଛି, ମସଲା ଭଲସେ କଷେଇକି ତା ସ୍ମେଲ୍ ନ ଆସିଛି ସେତେ ପର୍ଯ୍ୟନ୍ତ। ତାକୁ ଏବେ ଘୋଡ଼େଇ ଦେବା ମିଡ଼ିୟମ୍ ଫ୍ଲେମ୍ରେ, ତାକୁ ମସଲା ହେବା ପାଇଁ ଦେବା। ଏବେ ମସଲା ରେଡ଼ି ହେଇଗଲା। କଙ୍କଡ଼ା ଆଳୁ ଯେଉଁ ଭାଜିକି ରଖା ହେଇଥିଲା ଆଗରୁ ତାକୁ ଦେଇଦେବା।
ଦେଇକି 5 ମିନିଟ୍ ତାକୁ କଷିବା ଭଲସେ। ଏବେ ଭଲସେ କଷା ହେଇଗଲା କଙ୍କଡ଼ାଟା। ଆଉ ମୁଁ ଗରମ ପାଣି କରି ରଖିଥିଲି, ଏବେ ଝୋଳ ପାଇଁ ପାଣି ଦେଇଦେବା। ଯେତିକି ଝୋଳ ଦରକାର ସେଇ ହିସାବରେ ପାଣି ଦେବା।
କିନ୍ତୁ କଙ୍କଡ଼ାଟା ଯେତେବେଳେ କଷା ହେଇଛି, ବାସ୍ନାଟା ବଢ଼ିଆ ହେଉଥିଲା। ଦେଖାଯାଉ କେମିତି କ'ଣ ଅଛି କଙ୍କଡ଼ା।
ଟେଷ୍ଟଟା ଖାଇଲା ପରେ ଜାଣିବ ନା।
ଆଉ ଦେଖିବା, ବହୁତ ଦିନ ପରେ ଆଜି କଙ୍କଡ଼ାଟା ଆସିଛି ଆଉ।
ଏବେ ଫୁଟିବ 5 ମିନିଟ୍ ଝୋଳଟା, ତାପରେ ଠିକ୍ ହେଇଯିବ। ଏବେ ଫୁଟିବା ପାଇଁ ତାକୁ ଛାଡ଼ିଦେବା।
ଠିକ୍ ଅଛି।
ସେ ପୁରାଟା କାମୁଡ଼ି ଖାଅ। କାମୁଡ଼।
ହଁ, ହବ।
ୟମ୍ମି।
କଙ୍କଡ଼ା।
ସନ୍ଧ୍ୟାବେଳେ ଗୋଟେ ପ୍ଲାନିଂ ହେଲା ସବୁ ସାଙ୍ଗମାନେ ମିଶି ଗୋଟେ ଗେଟ୍ ଟୁଗେଦର୍ କରିବା ପାଇଁ। ତ ମୁଁ ତା'ର ପ୍ରିପାରେସନ୍ରେ ଲାଗି ପଡ଼ିଲି। ଫାଷ୍ଟ ଆଗେ ଏଠି ମୁଁ ଡ୍ରାଏ ଫ୍ରୁଟ୍ ସବୁ ଫ୍ରାଏ କରୁଛି। ଆପଣ ତ ଥମ୍ବନେଲ୍ ଦେଖି ଜାଣିଯାଇଥିବେ କ'ଣ କ'ଣ ବନିଛି ବୋଲି, ତଥାପି ମୁଁ ଆପଣଙ୍କୁ ଡିଟେଲ୍ସରେ ଟିକେ ସବୁ କହିଦେଉଛି। ଫାଷ୍ଟ ଆଗେ ମୁଁ ଗାଜରର କ୍ଷୀରି ବନେଇଲି। ଏଇ ଗାଜର କ୍ଷୀରିଟା ବହୁତ ଟେଷ୍ଟି ଲାଗେ, ଟିକେ ୟୁନିକ୍ ଟେଷ୍ଟ ଲାଗେ, କାହିଁକି ନା ଏଥିରେ ଦୁଇଟା ଜିନିଷର ଟେଷ୍ଟ ଆମକୁ ମିଳେ। ଗୋଟେ ହେଉଛି ଚାଉଳ କ୍ଷୀରିର ଟେଷ୍ଟ ମିଳେ, ପ୍ଲସ୍ ଗାଜର ହାଲୁଆର ବି ଟେଷ୍ଟ ମିଳେ। ତ ତା'ର କମ୍ବିନେସନରେ ଜିନିଷଟା ବହୁତ ଭଲ ଆଉ ଟେଷ୍ଟି ବନିଯାଏ। ଆପଣ ବି ଏମିତି ମାନେ ଥରେ ଏମିତି ଥରେ ଗାଜର କ୍ଷୀରି ବନେଇକି ଦେଖିବେ, ବହୁତ ବଢ଼ିଆ ଲାଗିବ। ମାନେ ଗାଜର ହାଲୁଆ ଆଉ ଚାଉଳ କ୍ଷୀରିଠୁ ଟିକେ ଅଲଗା ଲାଗିବ ଆଉ ଟିକେ ବେଶୀ ଟେଷ୍ଟି ଲାଗିବ। ତ ସେଥିପାଇଁ ମୁଁ ଏଇଟା ଫାଷ୍ଟ ବନେଇଲି, କାହିଁକିନା ଖାଇବା ପରେ ଟିକେ ମିଠା ତ ସମସ୍ତଙ୍କୁ ଦରକାର ହୁଏ ନା। ଗାଜର କ୍ଷୀରି ବନେଇବା ପାଇଁ ଫାଷ୍ଟ ତ ଆଗେ ଡ୍ରାଏ ଫ୍ରୁଟ୍କୁ ଫ୍ରାଏ କରିନେବେ। ତାପରେ ଗାଜରକୁ ଟିକେ ହାଲକା ଘିଅରେ ଫ୍ରାଏ କରିନେଇକି, ତାପରେ ଯେତିକି ଗାଜର ଦେଇଥିବେ ତା ଡବଲ୍ କ୍ୱାଣ୍ଟିଟିରେ କ୍ଷୀର ଦେଇ ଗାଜର କ୍ଷୀରକୁ ଫୁଟେଇବେ। ଆଉ ଚାଉଳକୁ ବି ଅଳ୍ପ କିଛି ଚାଉଳକୁ ଭାଙ୍ଗିକି ଖଣ୍ଡ ଖଣ୍ଡ କରି ସେଥିରେ ଦେଇଦେବେ। ଚାଉଳ ଆଉ ଗାଜର ଭଲସେ ଫୁଟିକି ସିଝିଗଲା ପରେ ସେଥିରେ ଟେଷ୍ଟ ଅନୁଯାୟୀ ଟିକେ ଲୁଣ ଆଉ ମିଠା ଦେଇଦେବେ। ତାପରେ ସେଥିରେ ଆଉ ଗୋଟେ ଚାମଚ ଘିଅ ଦେଇ ଡ୍ରାଏ ଫ୍ରୁଟ୍ସ ପକାଇ ଦେଇକି ଲାଷ୍ଟରେ ଟିକେ ମିଲ୍କ ମେଡ଼୍ ପକାଇଦେଲେ ହେଇଗଲା ଟେଷ୍ଟି ଟେଷ୍ଟି ଗାଜର କ୍ଷୀରି। ବନି ସାରିବା ପରେ ମୁଁ ଚାଲିଲି ଦେଶୀ ଚିକେନର ଝୋଳ ବନେଇବା ପାଇଁ। ଦେଖନ୍ତୁ, ଲାଲ ଲାଲ ଝୋଳ ପୁରା ବନିକି ରେଡ଼ି ହେଇଗଲା। ଆଜି ସମସ୍ତେ କହିଲେ କି ଯେ ରାତିରେ ରାଇସ୍ ସହିତ ପୁରା ଦେଶୀ ଷ୍ଟାଇଲରେ ଚିକେନ ଝୋଳ ଖାଇବା ପାଇଁ, ତ ଦେଶୀ ଚିକେନ ଝୋଳକୁ ଭାତ ହେଇଥିଲା। ସମସ୍ତେ ଆସିକି ପହଞ୍ଚି ଯାଇଛନ୍ତି। ପହଞ୍ଚିଗଲା ମାତ୍ରକେ ଫାଷ୍ଟ ଆଗେ ପିଲାମାନଙ୍କ କାମ ଫିନିଶ୍ କରିବାକୁ ପଡ଼ିବ, ତାପରେ ଯାହା ବି ହଉ ନ ହଉ, ଯେତେ କଥା ମସ୍ତି ଚାଲିଲେ ମଧ୍ୟ ପିଲାମାନଙ୍କ କାମ ଆଗେ। ତେଣୁ ଫାଷ୍ଟ ଆଗେ ସବୁ ଅପା ମାନେ ବସିକି ଆଉ ତାଙ୍କ ପିଲାମାନଙ୍କୁ ସବୁ ଖୁଆଇ ଦେଉଛନ୍ତି। ମୁଁ ବି ବାବୁନୁକୁ ଖୁଆଇ ସାରିଲିଣି। ସେମାନେ ସବୁ କାମ ସରିଲା ପରେ ଆମେ ସବୁ ଖାଇବା ପାଇଁ ବସିଲୁ। ଆମେ ସମସ୍ତେ ଖାଇବା ଆରମ୍ଭ କଲୁ ଧୀରେ। ଚିକେନ ଝୋଳ ଏତେ ଟେଷ୍ଟି ହେଇଥିଲା ଯେ ମଣ୍ଟୁ କାହା ସହିତ କଥାବାର୍ତ୍ତା ନ କରି ପୁରା ଖାଇବାରେ ମନ ଲଗେଇ ଖାଇ ଚାଲିଛନ୍ତି। ଡାକିଲେ ବି ସେ ଶୁଣୁନାହାନ୍ତି। ଦେଖନ୍ତୁ, ଏଠି ଅମିତ ଭାଇଙ୍କର ମୁଣ୍ଡ ବିନ୍ଧୁଛି, କିନ୍ତୁ ଖାଇବା ଉପରୁ ତାଙ୍କର ଫୋକସ୍ ବିଲକୁଲ ବି ହଟୁନି। ତ ଆପଣମାନେ ଭିଡ଼ିଓ ଦେଖି କମେଣ୍ଟରେ କହିବେ ତାଙ୍କର ସତରେ ମୁଣ୍ଡ ବିନ୍ଧୁଛି କି ନାହିଁ।
ତ ରାତିରେ ଖାଇବା ପିଇବା ସବୁ ସରିଲା ପରେ ମଣ୍ଟୁ କହିଲା, ଚାଲ ଟିକେ ମନ୍ଦିର ଆଡ଼ୁ ବୁଲି ଆସିବା। ଆପଣମାନେ ଆଶ୍ଚର୍ଯ୍ୟ ହେଉଥିବେ ଶୁଣିକି, ଏତେ ରାତିରେ କି ମନ୍ଦିର? ହଁ, ଏଇଟା ହେଉଛି ରାମେଶ୍ୱରମ କ୍ୟାଫେ। Because Rameswaram ନାଁରେ ଅଛି ତ ସେଇପାଇଁ ଆମେ ୟାକୁ ମନ୍ଦିର ବୋଲି ଡାକୁ। ଦେଖନ୍ତୁ କେମିତି ପରିସ୍ଥିତି ରାତିରେ। ଏଇଟା ହେଉଛି ରାତି 1ର ସିନ୍। ଆମେ ବର୍ତ୍ତମାନ ଆସିଛୁ ରାମେଶ୍ୱରମ କ୍ୟାଫେ। ଲୋକ ଦେଖନ୍ତୁ କେମିତି ଆସୁଛନ୍ତି ଆହୁରି। ତାର ମେନ୍ ଲାଇଟ୍ଟା ବନ୍ଦ କରିଦେଇଛି। ତ ସାଙ୍ଗମାନେ, ଏଇଭଳିଆ ଥିଲା ଆମର ସଟରଡେ ୱିକେଣ୍ଡ। ଟିକେ ମଜା, ଟିକେ ମସ୍ତି। ଆମେ ସବୁ ସଟରଡେରେ ପ୍ରାୟ ଏମିତି କରୁ ଟିକେ ସାଙ୍ଗସାଥିଙ୍କ ସହିତ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଲାଇକ୍ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଯଦି ଚ୍ୟାନେଲରେ ନ୍ୟୁ ଅଛନ୍ତି, ଦେନ୍ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ, ତାକି ଆଗକୁ ବହୁତ ଭଲ ଭଲ ଭିଡ଼ିଓ ଦେଖିପାରିବେ। ରହୁଛି, ଜୟ ଜଗନ୍ନାଥ।